ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟ ଅଧୀନ ବଳଙ୍ଗା ଥାନା ପକ୍ଷରୁ ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟ, ଦକ୍ଷିଣ ରାଟ୍ସ, ଗୋପୀନାଥପୁର ଦୈତାରୀ high school, PMC high school ବଳଙ୍ଗା, ରୂପଦେବପୁର ଭଗବତୀ ହାଇସ୍କୁଲ ମାନଙ୍କରେ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବଳଙ୍ଗା ଥାନା ଦକ୍ଷ ମହିଳା ଆଇଆଇସି ସସ୍ମିତା ସାହୁ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମାଜରେ ସାଇବର ଠକେଇ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଥିଲାଗି ସଚେତନତା ହିଁ ମୂଳ ମନ୍ତ୍ର। ଛାତ୍ରଛାତ୍ରୀ ସଚେତନ ହେଲେ ପରିବାର ସଚେତନ ହେବେ, ପରିବାର ସଚେତନ ହେଲେ ସମାଜକୁ ସଚେତନ କରିପାରିବେ। ଏଭଳି ହେଲେ ସାଇବର ଠକେଇରୁ ଆମେ 100% ବର୍ତ୍ତି ପାରିବା ବୋଲି କହିଥିଲେ। ଅନ୍ୟପକ୍ଷରେ ମୋବାଇଲ ବ୍ୟବହାର ସମୟରେ ଅଜଣା ଆପ୍ ନ ଖୋଲିବା ଏବଂ ଓଟିପି କଲ୍ କରି ଏଟିଏମ୍ ପିନ୍ ନମ୍ବର ମାଗିବା ଏବଂ ଅଜଣା କ୍ୟୁଆର୍ କୋଡ୍କୁ କ୍ଲିକ୍ କରିବା ନାହିଁ ବୋଲି ଆଇଆଇସି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଥାନାର ମହିଳା ଏସ୍ଆଇ ଅସିତ ଜେନା, ଏସ୍ଆଇ ଅକ୍ଷୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିବା ବେଳେ ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।